ରହସ୍ୟ ଘେରରେ ବୈକୁଣ୍ଠ ଧାମ। କୁଆଡ଼େ ଗଲେ କଳ୍କୀ ବାବା? ଖଣ୍ଡଗିରିର ଆଶ୍ରମରେ ଖୋଜୁଛି ପୋଲିସ। ଆଶ୍ରମକୁ କବ୍ଜାକୁ ନେଇଛି ପୋଲିସ। ଦୁଇ ପ୍ଲାଟୁନ ପୋଲିସ ଉପସ୍ଥିତ ରହିଛନ୍ତି। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆଶ୍ରମରେ ଭିଡ଼ ହୋଇଥାନ୍ତି ଏବଂ ଲାଗିଥାନ୍ତା କୁନି ସାରଥୀଙ୍କ ଦରବାର। ହେଲେ ବିବାଦ ପରେ ବାବା ଉଭାନ, ଖାଁ ଖାଁ ଆଶ୍ରମ। ଏସବୁ ଭିତରେ ବୈକୁଣ୍ଠ ଧାମର ଆଉ ଏକ ଘର ଠାବ ହୋଇଛି। ଏ ଘରେ ବିଦେଶୀ ଭକ୍ତ ରହୁଥିଲେ। ସ୍ଥାନୀୟ ଲୋକଙ୍କୁ ଆଶ୍ରମ ଭିତରକୁ ପ୍ରବେଶ ନିଷେଧ ଥିବାବେଳେ ବିଦେଶୀ ଭକ୍ତଙ୍କର ରହିବା ପାଇଁ ଏ ଘରର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବାଳକକୁ ଜଗନ୍ନାଥ କହି, କଳ୍କୀ ଅବତାର କହି ନିରୀହ ଲୋକଙ୍କ ଭାବନା ସହିତ ଖେଳାଯାଉଥିଲା ଖେଳ। ବୈକୁଣ୍ଠ ଧାମ ଆଶ୍ରମରେ ନାବାଳକଙ୍କୁ କଳ୍କୀ ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଏବଂ ଭଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ କରୁଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କୁନି ବାଳକଙ୍କୁ କଳ୍କୀଙ୍କ ଅବତାର କିଏ ସଜେଇଥିଲେ? କଣ ଥିଲା ଉଦ୍ଦେଶ୍ୟ? ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? ଏସବୁର ରହସ୍ୟ ଭେଦିବ ପୋଲିସ। ବୈକୁଣ୍ଠ ଧାମ ଆଶ୍ରମରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ସମୟରେ ବାବା କୁଆଡ଼େ ଗଲେ? ପୁରା ପୋଲିସ ଉପସ୍ଥିତ ବର୍ତ୍ତମାନ ସମୟରେ ରହିଛି, କଣ ଖାନ୍ତଲାସି ଜାରି ରହିଛି?
ଦେଖନ୍ତୁ ମଧ୍ୟ ବଡ଼ କଥା ରହୁଛି ଯେ ସୁର ସାରଥୀ ପରେ ବାବା କଳ୍କୀ, ଅର୍ଥାତ୍ କଳି ଯୁଗରେ ବାବା କଳ୍କୀଙ୍କ ଆବିର୍ଭାବ ହୋଇଥିଲା। ଏଭଳି କିଛି ଶୂନ୍ୟବାଣୀ ଦ୍ୱାରା ଲୋକଙ୍କୁ ଭ୍ରମିତ କରାଯାଉଥିଲା। ବର୍ତ୍ତମାନ ଆମେ ଅଛୁ ସିଧାସଳଖ ଶ୍ରୀ ବୈକୁଣ୍ଠ ଧାମ, ଅର୍ଥାତ୍ ସେ ଆଶ୍ରମ ସାମ୍ନାରେ। ଆମେ ଆପଣଙ୍କୁ ସିଧାସଳଖ ଏ ଭିଜୁଆଲ ଦେଖାଉଛୁ। ନା ଥିଲା ଶ୍ରୀ ବୈକୁଣ୍ଠ ଧାମ, କିନ୍ତୁ ଭିତରେ କଣ ଚାଲିଥିଲା ତାହା ସବୁଠୁ ରହସ୍ୟ ଏଥିପାଇଁ ରହିଛି। ଏ ରହସ୍ୟ ଭେଦ କରିବା ପାଇଁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଥିବା କଥା ସାମ୍ନାକୁ ଆସୁଛି। ବର୍ତ୍ତମାନ ଏଇ ଆଶ୍ରମକୁ ପୁରା କବ୍ଜା କରିଛି ପୋଲିସ, ଅର୍ଥାତ୍ ଦୁଇ ସେକ୍ସନ ଫୋର୍ସ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଭିତରେ କଣ ଚାଲିଥିଲା, କେତେ ଦିନ ହେଲା ଚାଲିଥିଲା, କଣ ଉଦ୍ଦେଶ୍ୟ ରହିଥିଲା, ଜମି କେଳେଙ୍କାରୀ କଥା ସାମ୍ନାକୁ ଆସୁଛି, କାରଣ ସରକାରୀ ଜାଗାରେ ଆଶ୍ରମ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ମଧୁ, ଆପଣ ଶୁଣିଲେ ମଧ୍ୟ ତାଜୁବ ହେବେ ଯେ ସ୍ଥାନୀୟ ଲୋକ ଏଠି ଗୋଟେ ଆଶ୍ରମ ଚାଲିଥିବା କଥା ମଧ୍ୟ ଅନେକ ଲୋକ ଜାଣିନଥାନ୍ତି। ଅର୍ଥାତ୍ 4-5 ବର୍ଷ ହେଲାଣି ଘଟଣା ଘଟିଥିବା, ଘଟଣା ଚାଲିଛି ଆଶ୍ରମ, କିନ୍ତୁ ସ୍ଥାନୀୟ ଲୋକ ଜାଣିନାହାନ୍ତି ଯେ ଏଠି ଏଭଳି ଏକ ଆଶ୍ରମ ଲାଗିଥିଲା। କିନ୍ତୁ ଦେଶ ବିଦେଶରୁ ଭକ୍ତଙ୍କ ସମାଗମ ହେଉଥିଲା। ସକାଳେ ସନ୍ଧ୍ୟା ହେଲା ମାନେ ଭକ୍ତଙ୍କ ସୁଅ ଛୁଟୁଥିଲା। ଏବଂ ଆପଣଙ୍କୁ ମଧ୍ୟ ଦୃଶ୍ୟ ଦେଖାଉଥିଲୁ ଯେଠି ପାଖରେ ଏକ ଆଲିସାନ ଘର ନିଆଯାଇଥିଲା, ଯେଉଁଠିକି ବିଦେଶୀ ଭକ୍ତଙ୍କ ରହିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଐଶ ଆରାମରେ ଜୀବନ ବିତାଉଥିଲେ ବାବା। ଏବଂ ଅନ୍ୟ ପକ୍ଷରେ କାଲି ଏ ଘଟଣା ସାମ୍ନାକୁ ଆସିଥିଲା, ଆଜି ଗଣମାଧ୍ୟମକୁ ଭିତରକୁ ଯିବାକୁ ପ୍ରବେଶ ନାହିଁ, ବାରଣ କରାଯାଇଛି। କାହିଁକି ବାରଣ କରାଗଲା ତାହା ମଧ୍ୟ ଗୋଟେ ରହସ୍ୟ ଭିତରେ ରହୁଛି। ଅର୍ଥାତ୍ ଶ୍ରୀ ବୈକୁଣ୍ଠ ଧାମରେ ରହସ୍ୟ ପରେ ରହସ୍ୟ ସାମ୍ନାକୁ ଆସୁଛି। ଏହାର ଉନ୍ମୋଚନ କେମିତି ହେବ ତାହା ବଡ଼ ପ୍ରଶ୍ନ ରହୁଛି। କାହିଁକି ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ କଥା। ସ୍ଥାନୀୟ ଲୋକ ମଧ୍ୟ ଏବେ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଯେହେତୁ ପୋଲିସ ପୁରା କବ୍ଜାକୁ ନେଇଛି, ତଦନ୍ତ ଆରମ୍ଭ ହୋଇଥିବା କଥା କୁହାଯାଉଛି। କାରଣ ଯେତେବେଳେ ଧର୍ମ ଭାବନାକୁ ନେଇ ଗୋଟେ ପ୍ରକାର ଖେଳ ଖେଳାଯାଉଥିଲା, ଲୋକଙ୍କ ଇମୋସନକୁ ନେଇ ଖେଳ କରୁଥିଲେ। ଦେଖନ୍ତୁ, ତୁଳସୀ ମୁଣ୍ଡରେ ଦିଆଯାଉଥିଲା, ପାଦରେ ଦିଆଯାଉଥିଲା। ପୋଲିସ ଏଇ ଘଟଣା ପୋଲିସ ମଧ୍ୟ ଯେତେବେଳେ ପକ୍ଷଭୁକ୍ତ ହେଲା, ବର୍ତ୍ତମାନ ଏହାର ତଦନ୍ତ ଚାଲିଛି, କିନ୍ତୁ ବାବା ଗାୟବ। ଅନ୍ୟ ପାଖରେ କାଲି ଯେତେବେଳେ ଗୋଟେ ଭିଡିଓ ବାଇଟ୍ ସାମ୍ନାକୁ ଆସିଥିଲା, ସେ ନିଜେ ସ୍ପଷ୍ଟୀକରଣ ଦଉଥିଲେ ଏଭଳି କିଛି ଘଟଣା ଘଟି ନାହିଁ, ମୁଁ ମଧ୍ୟ ବିଷୟରେ ଜାଣି ନାହିଁ।
ବିଦେଶୀ ଭକ୍ତ ରହୁଥିଲେ। ଅମିୟ, ଘରେ କଣ ମିଳିଛି ସବୁ?
ତେବେ ଏ ଯୋଉ ଭିଜୁଆଲ ବା ଫଟୋ ଦେଖନ୍ତୁ ମଧ୍ୟ, ଯେହେତୁ ବର୍ତ୍ତମାନ ପୁରା ଆଶ୍ରମକୁ ସିଲ୍ କରାଯାଇଛି, ଆପଣ ଦେଖିଥିଲେ ଯେ କାଲି ତଳେ ଏଠି ଗେଟ୍ରେ ତାଲା ପଡ଼ିଥିଲା, ଲୋକମାନେ ତାତିଥିଲେ, ତାକୁ ଭାଙ୍ଗିଥିଲେ ଏବଂ ଭିତରକୁ ଧସେଇ ପଶିଥିଲେ। ଏବଂ କାଳେ ଘଟଣା ଅଧିକ ଜଟିଳ ହେବ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏହାକୁ ନଜର ରଖି ତୁରନ୍ତ ପୋଲିସ ଆସି ପହଞ୍ଚିଥିଲେ। ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି, ଦୁଇ ସେକ୍ସନ ଫୋର୍ସ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଯେହେତୁ ଭିତରକୁ ଆଉ ଆଲାଉ କରାଯାଉନି, ଗଣମାଧ୍ୟମକୁ ଭିତରକୁ ବାରଣ କରାଯାଇଛି, କିନ୍ତୁ ଅନେକ ତଥ୍ୟ ବର୍ତ୍ତମାନ ରହସ୍ୟ କରୁଛି। ବନ୍ଧୁ, ଆପଣ ଟିକେ ଦୃଶ୍ୟ ମଧ୍ୟ ଦେଖାଇବେ, ଆମ ସହଯୋଗୀ ସାଗର କହିବି ସେ ଜୁମ୍ ଦେଖେଇବେ। ଆପଣ ସିଧାସଳଖ ଦେଖନ୍ତୁ, ଗୋଟେ ଷ୍ଟେଜ ତିଆରି କରାଯାଇଛି, ଡିଜେ ରହିଥିଲା ଏବଂ କେଟିଏମ୍ ଗାଡି ଚଳାଉଥିଲେ ନାବାଳକ ବା ଯିଏ କଳ୍କୀ ଅବତାର ସାଜିଥିଲେ, କେଟିଏମ୍ ଗାଡି ଚଳାଉଥିଲେ। ଭିତରେ ଜିମ୍ର ଅନେକ ସରଞ୍ଜାମ ରହିଥିଲା। ଅର୍ଥାତ୍ ପୁରା ମଡର୍ଣ୍ଣାଇଜ ଲାଇଫକୁ ଏନ୍ଜୟ କରୁଥିଲେ, କିନ୍ତୁ ଭକ୍ତଙ୍କୁ ଭକୁଆ ବନେଇବାକୁ ମଧ୍ୟ ପଛଉନଥିଲେ ଏଇ ବାପୁ ପୁଅ। ଏ କଥା ଆମେ କହୁନାହୁଁ, ଅନେକ ଲୋକ ଏଭଳି କଥା କହିବା ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ପାଖ ଯୋଉ ଘର ନିଆଯାଇଥିଲା, ବିଦେଶୀ ଭକ୍ତ ଭରପୁର ଦାନ କରୁଥିଲେ ଏବଂ ଏ ଦାନରେ ଏମାନେ ଐଶ ଆରମ୍ଭ କରୁଥିଲେ। ତେବେ ମଧୁ, ଆମେ ଦେଖିଥିଲେ ସୁର
ବିଲକୁଲ ଗୋଟେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ବାପ ପୁଅ ଏବଂ ବର୍ତ୍ତମାନ ସମୟରେ ସେଇ ବାବାଙ୍କୁ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ ଏବଂ ସେ ବର୍ତ୍ତମାନ ସମୟରେ ନିଖୋଜ। ଏବଂ ଯେଉଁଭଳି ଭାବରେ ଆପଣ ଯେମିତି କହିଲେ, ଦୁଇ ସେକ୍ସନ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ପୁରା ଖାନ୍ତଲାସି ବର୍ତ୍ତମାନ ସମୟରେ ଜାରି ରହିଛି। ଅମିୟ, ଧନ୍ୟବାଦ ସୂଚନା ପାଇଁ। ଅମିୟରଞ୍ଜନ ସିଂ, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।